ବାଲିପାଟଣାରୁ ବସନ୍ତମାଳକୁ ଯାଇଥିବା ମୁଖ୍ୟ ରାସ୍ତାରୁ ଜବରଦଖଲ ଉଚ୍ଛେଦ। ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଅନ୍ତର୍ଗତ ବାଲିପାଟଣାରୁ ବସନ୍ତମାଳ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାକୁ ଲାଗିଥିବା ସରକାରୀ ଜମିକୁ ଉଚ୍ଛେଦ କରାଯାଇଛି। ବାଲିପାଟଣା ତହସିଲର କଳ୍ପନା ଦାସଙ୍କ ଗୋଟିଏ ଏନଫୋର୍ସମେଣ୍ଟ ଟିମ୍ଙ୍କ ସହଯୋଗରେ ବାଲିପାଟଣା ରାଜସ୍ୱ ଅଧିକାରୀ ଓ ପୋଲିସ ଟିମ୍ର ମିଳିତ ସହଯୋଗରେ ଜମି ଉଚ୍ଛେଦ କରାଯାଇଥିଲା। ଏଥିରେ ରାସ୍ତା କଡ଼ରେ ଥିବା ବହୁ ଅଟାଳିକା ଭଙ୍ଗାଯାଇଥିଲା ଓ ବହୁ ଦୋକାନ ବଜାର ଭଙ୍ଗାଯାଇଥିଲା ମଧ୍ୟ। ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟରେ ବହୁ ଦୋକାନୀ ଭଙ୍ଗାଇ ଯାଇଥିବା ବେଳେ କିଛି ଲୋକ ଅସନ୍ତୁଷ୍ଟ ହୋଇଥିଲେ। ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା, ଆଗ ଦୋକାନୀମାନଙ୍କ କଥା ସରକାର ନ ଶୁଣି ତରବର ହୋଇ ଘର ଭାଙ୍ଗି ଏଥିରେ କି ଉପକାର ହେଉଛି? ଏଥିରେ ଯେଉଁମାନେ ଦୋକାନ କରି ଜୀବିକା ଅର୍ଜନ କରୁଥିଲେ, ସେମାନେ ଏବେ କ'ଣ କରିବେ? ସେମାନଙ୍କ ପାଇଁ ସରକାର କ'ଣ ବ୍ୟବସ୍ଥା କରିଛନ୍ତି? ଯାହା ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା।